ପରଫେକ୍ଟ। କ'ଣ ଆଜି ପ୍ରିପାରେସନ୍ ଚାଲିଛି?
ପ୍ରିପାରେସନ୍?
ହଁ।
ଗେସ୍ କରନି କ'ଣ ତମକୁ କିଛି ଲାଗୁଛି?
ସେମିତି ତ ଦେଖିଲେ ନାହିଁ କି ମୁଁ ତ ବିରିୟାନୀ ବନେଇଲା ଭଳିଆ ଜିନିଷ ଅଛି।
ବିରିୟାନୀରେ କ'ଣ ତେନ୍ତୁଳି ପକେଇବ?
ଖଟା ଫଟା ତ ବନେଇବା ପାଇଁ ଚାହୁଁଥିବ, ନାଇଁ କି?
ବିରିୟାନୀ ସହିତ ଖଟା ଖାଇବୁ।
ନାଇଁ, ରିଏଲି କ'ଣ ବନଉଛ କ'ଣ?
ଗୋଟେ କଥା ହଉଛି, ବହୁତ ଦିନ ହେଲାଣି ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇ ହେଇକା ମାନେ ଇଚ୍ଛା ରୁଚି ବୋଲି ଜିନିଷଟା ପଳେଇଲାଣି।
ଅରୁଚି ହେଇଯାଇଛି।
ଆଉ ବୋଉ ଏତେ ଚିଡୁଛନ୍ତି, ଯଦି ଅଲଗା କିଛି କରି, ମାନେ ବୋଉ ସନ୍ଧ୍ୟାବେଳେ କ'ଣ ପକୁଡ଼ି କରିବି, ଇଏ କରିବି, ନା ନା, ସେସବୁ ଦରକାର ନାହିଁ। ଆଜି ଭାବିଲି କି ଛୁଟିଟା ଯେହେତୁ ଅଛି, ଟିକେ ଗୁପଚୁପ ବନେଇଦବା।
ସବୁଠାରୁ ଟିଡିୟସ୍।
ଆରେ, ଗୁପଚୁପ ରେସିପିର ବହୁତ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି। ସେ ବନେଇଲା ମଜା ଆଉ ଖାଇଲା ବେଳକୁ ତ ବହୁତ ମଜା, ଆଉ ବନେଇଲା ବେଳକୁ ସଜା। ହଉ, ଠିକ ଅଛି।
ଆରେ ଠିକ ଅଛି, ବଡ ଲୋକଙ୍କ ପାଇଁ, ଛୁଆଙ୍କ ପାଇଁ ତ ଚିନ୍ତା କରି ଟିକେ ବନେଇବା। ଏତେ ବି କଷ୍ଟ ନୁହେଁ। ଦେଖ, ପାଣି ଆଉ ତୁମର ଯୋଉ ଆଳୁ ପାଇଁ ମୁଁ ସବୁ ରେଡି କରିଦେଇଛି। ଆଉ ସେଠି ମଟର ଆଳୁ ବସେଇ ଦେଇଛି, ସେଠି ଆଳୁ ବସେଇ ଦେଇଛି, ସବୁ ଅଲଗା ଅଲଗା ବସେଇ।
ମୋ କାମ କଣ?
ତୁମ କାମ ସେ ଯୋଉ ବେଲି ମୁଁ ଦେବି।
ମୁଖ୍ୟ ଜିନିଷଟା ମୁଁ ବନେଇବି।
ନାଇଁ, ଦେଖ, ସେ ଚକଡ଼ାଟା ଯଦି ଭଲସେ ନହେଲା, ସେ ସେଠୁ ଖରାପ ହେଇଯିବ। ତ ମୁଁ ଚାହେଁ ଚକଡ଼ାଟା ତମେ ସେ ଯୋଉ ଡୋଟା ପ୍ରପରଲି ତମେ ବନେଇଦବ ଆଉ ସେଇଟା ଟିକେ ଦେଖେଇଦବ ବି।
ଆଉ କିଛି ଟିପ୍ସ ଆଉ ଟ୍ରିକ୍ସ।
ହଁ, ଯୋଉଟା ତମେ ଫଲୋ କରି
ଠୋଲା ବନେଇବାଟା ତ ନାଇଁ କି, ନହେଲେ ପୁରୀ ବନିବ।
ପୁରା ମାନେ ଚେପା
ମାନେ ଫୁଲିଯିବ, ଉଡ଼ି ଦବ।
ଇନିସିଆଲି ମାନେ 6-7 ଆଟେମ୍ପ୍ଟ ଆମର ଏମିତି ହିଁ ଯାଇଥିଲା, ଜମା ପରଫେକ୍ଟ ହେଇନଥିଲା। ତାପରେ ଗୋଟେ ଟ୍ରିକ୍ ଆମେ ପାଇଲୁ ଯୋଉଥିରେ ଆମର ବହୁତ ପରଫେକ୍ଟ।
ଟ୍ରିକ୍ଟା ପାଇଲୁ ଆମେ ଗୋଟେ ଗୁପଚୁପ ବାଲା।
ତ ସେ ସବୁ ଟିପ୍ସ ଆଉ ଟ୍ରିକ୍ସ ଆଜି ଇନକ୍ଲୁଡ ରହିବ ଆପଣମାନଙ୍କର ମୋଷ୍ଟ ଡିମାଣ୍ଡେଡ ରେସିପି ଗୁପଚୁପ, ଯୋଉଟା ସବୁବେଳେ ସମସ୍ତେ ଡିମାଣ୍ଡ କରିଥିଲେ, କିନ୍ତୁ ଟାଇମ୍ ଅଭାବରୁ ଆସିପାରିନଥିଲା ଆଜି ପର୍ଯ୍ୟନ୍ତ। ତ ଆଜି ବନୁଛି ଆମର ପୁରା ଓଡ଼ିଶା ଷ୍ଟାଇଲ ଗୁପଚୁପ। ଆଉ କ'ଣ କ'ଣ କେମିତି କେମିତି ସବୁ ବନା ହେଉଛି, କ'ଣ ଟିପ୍ସ ଟ୍ରିକ୍ସ ସେଥିରେ ଇନକ୍ଲୁଡ ଅଛି, ସବୁ କିଛି ରହିବ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ସିନା ଫ୍ୟାମିଲିଟା ଜଲ୍ଦି ଜଲ୍ଦି ବଡ଼ ହେବ। ଆଉ ତା ସହିତ ସାଙ୍ଗମାନଙ୍କ ସହିତ ଭରପୁର ପରିମାଣରେ ସେୟାର କରନ୍ତୁ, ଯେମିତି ଭିଡ଼ିଓ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବ। ତ ଚାଲନ୍ତୁ ଏନ୍ଜୟ କରିବା ଆମର ଗୁପଚୁପ ରେସିପି ଆଉ କେମିତି କେମିତି କ'ଣ ସବୁ ବନୁଛି ଦେଖିବା ଆଗକୁ। ତ
ଗୁପଚୁପ ପାଣି ତ ମାନେ ଆପଣ ଦେଖିଲେ ବନେଇଦେବେ, କିଛି ଅସୁବିଧା ନାହିଁ।
ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ନେକ୍ସଟ ଷ୍ଟେପ୍ରେ। ଫାର୍ଷ୍ଟ ଆମେ ଡୋଟା ପ୍ରିପେୟାର କରିବା।
ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆପଣଙ୍କର ଠୁଲା। ଠୁଲା ମାନେ ଯୋଉଥିରେ ଗୁପଚୁପ ପଶିବ, ଯୋଉ ମସଲା ଫସଲା ପାଣି ଯୋଉ ଆଉ ସେଇଟା ହିଁ ଚ୍ୟାଲେଞ୍ଜ ରହେ ସବୁବେଳେ।
ପଶିବ। ନିଅ। ଏଇଟା
ତ ଦେଖନ୍ତୁ, ଏଇଟା ହଉଛି ଗୋଟେ କପ୍, ମାନେ ଗୋଟେ ଗିନା।
ତ ଆପଣ ଯୋଉଥିରେ ମେଜର
ଯୋଉଥିରେ ଆପଣ ମେଜର କରିବେ, ହାଫ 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 କରିବେ, ହେଲା। ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଅଟା।
ଅଟା।
ଓକେ, ହାଫ ହାଫ କରିବେ। ଆଉ
ହାଫ ହାଫ କରିବେ ମାନେ?
ମାନେ ଯେତିକି ନେବେ ଆପଣ ସୁଜି, ସେତିକି ନେବେ ଅଟା।
ରାଇଟ୍।
ତ ଆପଣ କୋଉଥିରେ ନେବେ ସେଟା ଆପଣ ଡିସାଇଡ୍ କରିବେ ଆପଣ କେତେ ବନେଇବାର ଅଛି।
ଅଧିକ କ୍ୱାଣ୍ଟିଟି ଦରକାର ବି ନାହିଁ।
କାହିଁକିନା ବହୁତ ସାରା ହବ ଇଏ।
ତ ଗୋଟେ ଗିନା ନେଲେ ଆମେ ଅଟା, ଗୋଟେ ଗିନା ନେଇଛେ ନର୍ମାଲ ସୁଜି ଆଉ ଗୋଟେ ଗିନା ନେଲେ ଆମେ ନର୍ମାଲ ଅଟା।
ଆକୁ ଭଲ କି ମିକ୍ସ କରିଦବା, ହେଲା। ଆଗକୁ ଦେଖନ୍ତୁ, ଟ୍ରିକ୍ସ ପଛକୁ ଆସୁଛି, ଦେଖିକି ଜାଣିବେ।
ସବୁବେଳେ ଠୋଲାଟା ବେଲି ମୁଁ ଦିଏ, କିନ୍ତୁ
ଠୋଲାଟା ହିଁ ମେନ୍ ତାର। ଆଉ ଏଇଠୁ ଟ୍ରିକ୍ସ ଆରମ୍ଭ ହେଲା।
ବାକି ପ୍ରିପାରେସନ ସେ ତାଙ୍କର କରନ୍ତି।
ଏଇଟାକୁ ଟାଇଟ୍ ଦଳିବେ କେତେବେଳେ ବି।
ପାଣି ଦେବି?
ହଁ, ରୁଟି ମାନେ ରୁଟି ଅଟା, ମାନେ ରୁଟି ପାଇଁ ଯେମିତି ଆପଣ ଡୋ ବନାନ୍ତି ସେମିତି ବନେଇବେ, କିନ୍ତୁ ରୁଟି ଠାରୁ ଏଇଟା ଟିକେ ଟାଣ ହବାର ଅଛି। ଦିଅ, ଟିକେ ଟିକେ କରିଦିଅ।
ପାଣି ଏକା ସାଙ୍ଗେ ପୁଣି ପାଣିଆ ହେଇଯିବ ଯଦି ଗଲା।
ଆଉ ଟିକେ ଦିଅ, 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 ପାଣି ଦିଅ।
କାରଣ ସୁଜିଟା ଆମର ପାଣି ଟାଣିବ। ତାକୁ ପୁରା ଟାଇଟ୍ କରିକି ଫାଷ୍ଟ ଚକୁଡ଼ି ଦେବା। ତ ଏବେ ଆଉ ଟିକେ ପାଣି ଦେବି, ବହୁତ ଟାଣ ଅଛି।
ହାତ ପାଣି, ହାତ ଆଉ ପାଣି ଦେବାର ନାହିଁ। ଏକା ସାଙ୍ଗେ ପାଣି ଦେଇଦେଲେ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା, ଡାଇରେକ୍ଟ ଆଉ ପାଣି ପକେଇବାର ନାହିଁ।
ନା। ଦେଖନ୍ତୁ କେତେ ଟାଣ ଦଳା ହେଇଛି। ନହେଲେ ଏଟାକୁ ଟିକେ ଭଲ କିରି ମିକ୍ସ କରିବେ। ମିକ୍ସ କରିକିରି 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେଇଦେବେ ପୁରା।
ତେବେ ଆଉ ଟିକେ ପାଣି ବୋଧେ ଲାଗିବ, କାହିଁକିନା ସୁଜିଟା ପୁଣି ପାଣି ଟାଣିବ ନା।
ତ ହେଇଗଲା ଆମର
ହଁ, ହେଇଗଲା।
ଏବେ ଦେଖେଇ ଦିଅ ସେଟା କେତିକି ରହିବାର ଅଛି ଟାଣଟା।
ଦେଖନ୍ତୁ, ପୁରା ମାନେ ଯେତିକି ଆପଣଙ୍କର ଅଟା ଦଳନ୍ତି ତାଠାରୁ ଟିକେ ଟାଇଟ୍ ଦଳିବେ ଆପଣଙ୍କ। ଆଉ ଏକା ସାଙ୍ଗରେ ଦେଇଦେବେନି, ପାଣି ଦେଇଦେଲେ।
ତା ସାଙ୍ଗରେ ପାଣି ଦେଲେ ପାଣି ହେଇଯିବ, ମାନେ ପୁରା ପାଣି ହେଇଯିବ ସେଟା।
ପାଣି ଏଇଟା ହେଇଗଲା।
ହେଇଗଲା।
ହଁ।
ଏବେ ଆକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। କେତେ, 15 ମିନିଟ୍?
ନିହାତି 10 ଟୁ 15 ମିନିଟ୍ସ।
ଓକେ। ଆଉ ଏଥିରେ ଲୁଣ କି ତେଲ ତ କିଛି ଦେଲନି?
ନା, ଲୁଣ ପଡ଼ିବନି କି ତେଲ ପଡ଼ିବନି।
କାହିଁକି?
ଲୁଣ ପକେଇଦେଲେ ମାନେ ଇଏ ନରମ ହେଇଯିବ, ନରମ ହେଇଯିବ।
ଫୁଲିବନି। ଓ, ସେ ଇନିସିଆଲି ଆମେ ଲୁଣ ପକେଇ ଅଟା ଦଳା ଭଳିଆ ଦଳି ଦଉଥିଲେ ବୋଲି ସେଇଥିପାଇଁ ବୋଧେ ଫୁଲାଟା କମିଯାଏ।
ଦେଖନ୍ତୁ, ଏଇଟା ହେଇଗଲା ଏବେ।
ହଁ, ମାନେ 5 ମିନିଟ୍ ଗୋଟେ ଦଳିଦେବେ ଭଲ।
ଦେଖନ୍ତୁ, ଟାଇଟ୍ ପୁରା ଦଳା ହେଇଛି।
ଟାଇଟ୍ ଦଳା ହେଇଯାଇଛି।
ଆକୁ ଏବେ ଟିକେ ରଖିଦବା, ଘୋଡ଼େଇ ଦବା 10 ମିନିଟ୍।
ଘୋଡ଼େଇକି 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା।
ତ ସେ ଭିତରେ ତମେ ବନେଇ ଦିଅ।
ହଁ, ସେ ଭିତରେ ମୁଁ ଆଳୁ ଚକଟାଟା ଆଉ ପାଣିଟା ରେଡି।
ଆଳୁ ଚକଟା ଲାଷ୍ଟକୁ ବନେଇବ।
ପିଆଜ ପକେଇଦେବା, ଗନ୍ଧେଇବ କହୁଛ।
ଆଳୁ ଚକଟା ବନେଇବା ଦରକାର।
ଠିକ ଅଛି। ମୁଁ ପାଣିଟା ପାଣିଟା
ପାଣିଟା ବନାଅ। ଗୋଟେ ବଡ ଜାଗାରେ ବନାଅ ପାଣି ବିନି।
ଏତିକିରେ ହବନି?
ନା, ବଡ ଜାଗାରେ ବନାଅ।
ନା, ଆମକୁ ବେଶୀ ପାଣି ଦରକାର ନାହିଁ।
ହାଣ୍ଡିଏ ଖଣ୍ଡେ ପାଣି ଦରକାର ନା କଣ?
ନା, ଟିକେ ପାଣି ଦରକାର।
ହଉ, ପିଇବ କଂସେ ଲେଖାଏଁ, ହେଲା। ହଉ, ଠିକ ଅଛି।
ବେଶୀ ଖଟା କରିବନି।
ହଉ, ଠିକ ଅଛି। ତ ଯେହେତୁ ଏ ଡୋଟା ଆମର ରେଷ୍ଟ କରୁଛି, ମୁଁ ତା ଭିତରେ ପାଣିଟା ବନେଇବି। କିନ୍ତୁ ପାଣିରେ ନା ଆପଣଙ୍କୁ ଦୁଇ ତିନିଟା ଇଣ୍ଟରେଷ୍ଟିଂ ଜିନିଷ କରିବି କହିବି, ଯେଉଁଟା କଲେ ବହୁତ ହି ଟେଷ୍ଟି ଲାଗିବ। ଯେମିତି ଏଇ ଯେଉଁ ଡେମ୍ଫ ଗୁଡ଼ାକ, ଧନିଆର ଡେମ୍ଫ ଗୁଡ଼ାକ, ସେଇଗୁଡ଼ାକ ହିଁ ଆପଣ ବେଶୀ ୟୁଜ୍ କରିଦେବେ ପାଣିରେ। ମାନେ ଏଇଟା ଆମେ ଆକ୍ଚୁଆଲି ବାଟିକିରି ପାଣିରେ ଦେଉଛେ, ତ ସେ ଡେମ୍ଫରୁ କିଛି ମୁଁ ନେଇଯାଉଛି। ଆଉ ହଁ, ଯେଉଁ ଫୁଲ ଫୁଟି ଯାଇଥିବା ଧଣିଆକୁ ନେବେନି, ଧଣିଆ ପତ୍ର, ସିଏ ବହୁତ ଗନ୍ଧେଇବ ନହେଲେ। ତ ତାର ଯେଉଁ ଡେମ୍ଫ ଅଳ୍ପ ନେଇଯିବା ଆଉ ବାକି ପତ୍ର ଅଳ୍ପ ନେବା। ତ କାରଣ ପତ୍ର ଗୁଡ଼ାକ ଆମେ କାଟିକିରି ପକେଇବା ଆମର ଭର୍ତ୍ତାରେ, ଆଉ ତା ସହିତ କାଟିକିରି ଆଉ ଟିକେ ପକେଇବା ଆମର ପାଣିରେ। ତ ସେଥିପାଇଁ ଖାଲି ଡେମ୍ଫ ଡେମ୍ଫ ପାର୍ଟ ବେଶୀ ନେଉଛି, ପତ୍ର ଖୁବ୍ ଅଳ୍ପ ସେଥିରେ ବାଟୁଛି। ମୁଁ ଆଗେ ରେଡ଼ି କରିଦିଏ ତାକୁ। ଏତିକି ଅଳ୍ପ ଡେମ୍ଫ ଆଉ ତା ସହିତ ଯେତିକି ମାନେ ଡେମ୍ଫ ଡେମ୍ଫ ସାଇଡ଼୍ରେ ଯେତିକି ପତ୍ର ଲାଗିଥିଲା ସେତକ ନେଇଗଲି। ଯଦି ଆମେ ତିନି ଭାଗ ନେବା ଧରନ୍ତୁ ଧଣିଆ ପତ୍ର, ଗୋଟେ ଭାଗ ନେବା ପୁଦିନା ପତ୍ର। ବେଶୀ ପୁଦିନା ହେଲେ ବି ଭଲ ଲାଗିବନି ପାଣିଟା। ମାନେ ଯେଥର ଆମେ ଟ୍ରାଏ କରୁଛୁ, ମୋର ଯାହା ଏକ୍ସପିରିଏନ୍ସ ଗେନ୍ ହେଇଛି ସେଥିରେ ଗୁପଚୁପ୍ ବାଲାଙ୍କଠାରୁ ଦେଖି ଦେଖିକା, ତ ସେଇଟାରୁ କହୁଛି କି ବେଶୀ ଦେବେନି ପୁଦିନା। ଦୁଇଟା ବଡ଼ ବଡ଼ ଗଛ ଭଳିଆ ଯଦି ହେଇଯାଇଛି, ମାନେ 20-25ଟା ପତ୍ର ବି ଏନଫ୍ ରହିବ ଯଦି ଆପଣ 5-6 ଜଣଙ୍କ ପାଇଁ ଗୁପଚୁପ୍ ବନାଉଛନ୍ତି। ବେଶୀ ପୁଦିନା ପତ୍ର ହେଲେ ସ୍ମେଲ୍ କରିବ ଅଧିକ। ତ ହେଇଗଲା ଆମର, ପତ୍ର ପଡ଼ିଗଲା, ଧନିଆ ପତ୍ର, ପୁଦିନା ପତ୍ର। ତାପରେ ପକେଇବା ଆଉ ଦୁଇ ତିନିଟା ଜିନିଷ ଯେଉଁଟା ଆମେ ଟିକେ ୟୁନିକ୍ ୱେରେ ବନେଇବା, ଯେମିତି ଲାଗିବ ପୁରା ଆମର ଦୋକାନ ଗୁପଚୁପ୍ ଭଳିଆ। ଦେଖନ୍ତୁ, ଇଏ ତ ଆମର ହେଇଗଲା। ଯେତିକି ପତ୍ର ଦେବା କଥା ମୁଁ ଦେଲି, ଆପଣମାନଙ୍କୁ ଦେଖେଇଦେଲି। ଏଠି ଯେଉଁ ତେନ୍ତୁଳିକୁ ମୁଁ ଟିକେ ଗରମ ପାଣିରେ ଭିଜେଇ ଦେଇଥିଲି, ତାକୁ କ'ଣ କରୁଛି ନା ଚକଟିକିରି, ଯଦି ଆପଣ ଚାହିଁବେ ପୁରା କା ପୁରା ଦେଇଦେବେ, ବାଟିଦେବେ, ସେ ବି ଚଳିବ, କିନ୍ତୁ ଛୁଆମାନଙ୍କ ତଣ୍ଟିରେ ଲାଗିବ। ତ ମୁଁ ଏଇ ଯେଉଁ ପାର୍ଟସ୍ ଗୁଡ଼ାକ ବାହାର କରିଦେଇ ସେ ପାଣିଟା କେବଳ ଦେଉଛି ଚକଟିକିରି।
ମାମୁଁ ସେପଟେ କ'ଣ ପିଆଜ କାଟିଲେଣି?
ସେ ଭର୍ତ୍ତା ପାଇଁ ପିଆଜ କାଟୁଛନ୍ତି।
ଏତେ ଆଗରୁ?
ଆରେ, ସାଙ୍ଗେ ସାଙ୍ଗେ ତ ହେଇଯିବ, କେତେ ସମୟର କାମ? ଗୁପଚୁପ ବନେଇବା ଅଧଘଣ୍ଟାର କାମ।
ଖାଇବାଟା ବି 10 ମିନିଟ୍ର କାମ।
ତ ଏଇ ପାର୍ଟ ଗୁଡ଼ା ମୁଁ ବାହାର କରିଦେଲି। ଏଇଟା ଯଦି ପକେଇବେ ପକେଇବେ, କିନ୍ତୁ ପିଲାଙ୍କର ପେଟ କାମୁଡ଼େ, ଯେହେତୁ ଆମ ଘରେ ଛୋଟ ପିଲା ଖାଇବେ। ତ ଏଇ ଯେଉଁ ପାଣିଟାକୁ ପୁରା ଦେଇଦେଲେ ଏଥିରେ, ତା ସହିତ ଆମେ ଲେମ୍ବୁ ବି ଚିପୁଡ଼ି ଦେବା। ଆଉ ଏଇଟା ଦେଖନ୍ତୁ, ଆମ୍ବ କଷିଆ ଅଦା। ତ ଆମ୍ବ କଷିଆ ଅଦା ପକେଇଲେ ବଢ଼ିଆ ବାସ୍ନା ଆସିବ। ତା ଦେହରେ ଯେଉଁ ହଁ, ସେଇଟା ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ମିଳିଲା।
ଫାର୍ଷ୍ଟ ଟାଇମ୍ ଆମେ ବେଙ୍ଗଲୋରରେ ପାଇଛୁ।
ଆମ୍ବ କଷିଆ ଅଦା ଯଦି ପକେଇବେ ପକେଇବେ, ଯଦି ନାହିଁ ଛୋଟ ଖଣ୍ଡେ ନର୍ମାଲ ଅଦା ପକେଇବେ।
ମୋର ଭାରି ପସନ୍ଦ।
ଅଦା ବହୁତ ଅଧିକ ପକେଇବେନି, ଗନ୍ଧେଇବ। ତ ମୁଁ ଏଡ଼ି ଖଣ୍ଡେ ନେଲି ଆମ୍ବ କଷିଆ ଅଦା, ଦୁଇଟା କଞ୍ଚା ଲଙ୍କା ଏଥିରେ ଦେଇଦେଉଛି। ତା ସହିତ ଏଥିରେ ଆମେ ରସୁଣ, ଦେଖନ୍ତୁ, ଏଇ ଜିନିଷଟା ହିଁ ମେନ୍, ଯେଉଁଟା ବାସ୍ନାଟା ବହୁତ ବଢ଼ିଆ ଆସିବ। ବିଲିଭ୍ କରନ୍ତୁ, ଥରେ ଟେଷ୍ଟ କରିକି ଦେଖିବେ। 4-5 ପାଖୁଡ଼ା ରସୁଣ, ଯଦି ଆପଣ 2 ଗିନାର ବନାଉଛନ୍ତି ପାଣି, ତାହେଲେ 4-5 ପାଖୁଡ଼ା ରସୁଣ ପକେଇବେ, ବେଶୀ ଦରକାର ନାହିଁ। ତା ସହିତ ଆମେ ସେଥିରେ ଲେମ୍ବୁ ଚିପୁଡ଼ିକିରି ପକେଇଦେବା।
ମୁଁ କହୁଛି।
ତ ମୁଁ ଏଥିରେ ଗୋଟେ ପୁରା ଫୁଲ୍ ଲେମ୍ବୁକୁ ଚିପୁଡ଼ିକି ପକେଇ ଦେଉଛି। ଜାଣି ରଖିଲେ ତ କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ପଡ଼ିଲା। ଧଣିଆ ତିନି ଭାଗ ହେଲେ ଆମର ପୁଦିନା ଆଉ ଗୋଟେ ଭାଗ ରହିବ, ଆଉ ତା ସହିତ ରହିଲା ଆମ୍ବ କଷିଆ ଅଦା, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ରସ ଆଉ ଆମର ତେନ୍ତୁଳି ପାଣିଟା ଯେଉଁଟା।
ତା ସହିତ ଆପଣ ଆଉ ଯଦି ଦେବାକୁ ଚାହୁଁଛନ୍ତି ଟିକେ, ଯଦି ଯାହା ପାଖରେ ଆମ୍ବ କଷିଆ ଅଦା ନାହିଁ, ନର୍ମାଲ ଅଦା ଦେଇପାରିବେ। ତ ଇଏ ସବୁକୁ ପକେଇକି ଆମେ ଗ୍ରାଇଣ୍ଡ କରିଦେବା। ଏଇଟା ଆମର ଭଜା ଜିରା ଟିକେ ଗୁଣ୍ଡ କରିଦିଆହେଉଛି। ଜିରା ଗୁଣ୍ଡଟା ହିଁ, ଭଜା ଜିରା ଗୁଣ୍ଡଟା ଭଲ ଲାଗେ ନର୍ମାଲ ଜିରା ଗୁଣ୍ଡ ଠାରୁ। ଏବେ ଆମର ଯେଉଁ ବନେଇଲେ ଗ୍ରୀନ୍ର ସବୁ ପତ୍ର ପକେଇକିରି ଯେଉଁଟା, ତାକୁ ଏବେ ଢାଳିଦେବା। ଆଉ ତା ଦେହରେ ଆମେ ଆଉ ଯେତିକି ପାଣି ମିଶାଇବା କଥା ଆମେ ପାଣି ମିଶାଇବା। ମୁଁ ଲୁଣ କାହିଁକି ଆଗରୁ ଦେଇନି, କାହିଁକିନା ପାଣିର କ୍ୱାଣ୍ଟିଟିକୁ ଦେଖି ପଛରେ ଲୁଣ ଦେବି, ସେଥିପାଇଁ ମୁଁ ଲୁଣ ଦେଇନଥିଲି ଇନିସିଆଲି। ଲୁଣ ଆମେ ପରେ ପାଣିରେ ଦେବା। ଏଇଟା ମୁଁ ବାସ୍ ଧୋଇ ଧାଇକିରି ପକେଇ ଦେଉଛି, ଆଉ କିଛି ନାହିଁ। ଯାହା ବିନା ଆମ ଗୁଣଟା ଯିବନି, ଏଇ ଯେଉଁ ଧୋଇକିରି ମସଲା ପକେଇବା। ତ ପାଣି ଆପଣ ଯେତିକି ବନେଇବାକୁ ଚାହୁଁଛନ୍ତି, କାରଣ ସେଇଟା ଯେହେତୁ ଆମର ଏଇଟା ପାଣି ବନଉଛେ, ତ ସେଇ ହିସାବରେ ମୁଁ ଏତିକି ବନେଇଛି। ଆଉ ଆପଣ ଯଦି ଅଧିକ ବନେଇବାକୁ ଚାହୁଁଥିବେ ତ ବନେଇ ପାରିବେ। ଦେଖନ୍ତୁ, ତା ଦେହରେ ଆଉ ପଡ଼ୁଛି ଆମର କ'ଣ ନା ଆମଚୁର ପାଉଡ଼ର, ଆଉ ଏଇଟା ହେଲା ଜଲଜିରା ଯେଉଁ ମସଲାଟା ଥାଏ, ଘରର ଯେଉଁ ଶୁଖିଲା ଲଙ୍କା ଗୁଣ୍ଡକୁ ଆମେ ସବୁ ଲଙ୍କାକୁ ଗୁଣ୍ଡ କରିଥାଉ ଭାଜିକିରି, ସେଇ ଲଙ୍କା ଗୁଣ୍ଡଟା, ତା ସହିତ ଏଇଠି ଭଜା ଜିରା ଗୁଣ୍ଡ। ତ ଏଇ ଚାରିଟା ଜିନିଷ ହିଁ ପକେଇବା। ଏଥିରୁ ଟିକେ ଟିକେ ପୁଣି ଆଳୁ ଭର୍ତ୍ତାରେ ବି ପଡ଼ିବ ନା, ତ ମୁଁ ସେଥିପାଇଁ ଅଧା ଅଧା କ୍ୱାଣ୍ଟିଟି ଏଥିରୁ ପକାଉଛି। ମାନେ ଗୋଟେ ଗୋଟେ ଚାମଚ ଧରି ନିଅନ୍ତୁ, ଆପଣ ପକେଇ ପାରିବେ ଏଥିରେ। ତ ଆଉ ଅଧିକ ଖଟା ଖାଇବାକୁ ଗଲେ ତେନ୍ତୁଳି ଅଧିକ ଦେଇଦେବେ, ଆଉ କ'ଣ କରିବା। ଆଉ ଲଙ୍କା ଗୁଣ୍ଡ ପଡ଼ିଲା ଟିକେ, ସେଥିରେ ପଡ଼ିଲା ଆମର ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଟିକେ ରଖିବା ଆଳୁ ଭର୍ତ୍ତା ପାଇଁ, ମାନେ ଯେଉଁ ଭର୍ତ୍ତା ବନେଇବା। ଏବେ ଏଇଟା ରେଡ଼ି ହେଇ ଆସିଲା। ଏଥିରେ ଖାଲି ଧଣିଆ ଆଉ ଟିକେ ଚୁନ ଚୁନ ହେଇ କଟା ହେବ, ଆଉ ଆମ ଆମ୍ବ କଷିଆ ଅଦାଟା ଟିକେ କୋରିକିରି ପକେଇବା। ତ ଏଇଟା ଆମ୍ବ କଷିଆ ଅଦାକୁ ଟିକେ କୋରିକି ପକେଇବା। ଆମ୍ବ କଷିଆ ଅଦା ନଥିଲେ ଆପଣ ନର୍ମାଲ ଅଦାକୁ କୋରିକି ଜମା ପକେଇବେନି, ସେ ପାଟିରେ ଲାଗିଲେ ଭଲ ଲାଗିବନି। ତାକୁ ଖାଲି ବାଟିବା ପାଇଁ ଟିକେ ଦେବେ। ଏଥିରେ ଉପରେ ପକେଇଲେ ଆମେ ଟିକେ ଧଣିଆ ପତ୍ର, ଆଉ ଆମ ପାଣିଟା ପୁରା ଜବରଦସ୍ତ ରେଡ଼ି। ଖାଲି ସ୍ୱାଦ ଅନୁଯାୟୀ ଲୁଣ, ଯେଉଁଟା ଲାଷ୍ଟ ଜିନିଷ ରହିଲା। ତ ପାଣିର କ୍ୱାଣ୍ଟିଟିକୁ ଦେଖିକି ଲୁଣଟା ଦେବେ। ତ ମୁଁ ଏଠି 2 ଚାମଚ ଦେଇଦେଉଛି ଆମର ଲୁଣ। ଗୋଳେଇ ଦେବା ପ୍ରପରଲି। ହେଇଗଲା ଆମ ପାଣି ରେଡ଼ି। ତ ଷ୍ଟାର୍ଟ ହେଲା ତମ ମେନ୍ ଟ୍ରିକ୍।
ଏଇଟା ହେଉଛି ମେନ୍ ଟ୍ରିକ୍।
ଏଇଟା କ'ଣ?
କପଡ଼ା ନେବେ ଆଉ ତାକୁ ଓଦା କରିଦେବେ।
ଓଦା।
ଯେଉଁ କପଡ଼ାରେ ଦେଖନ୍ତୁ ପାଣି ହାତରେ ରହୁଛି ଯେମିତି, ତ ପାଣି ଯୋଉଟା ଥିବ
ସୂତା କପଡ଼ା ନେବେ, ଯୋଉଟାକି ପାଣିକୁ ଟାଣିକି ରଖିଥିବ।
ତ ଯାହା ମ୍ୟାଡ଼ାମ୍ ଆମର ବେଲିବେ, ଏଇ ଉପରେ ଥୁଆ ହବ। ତଳଟା ଓଦା ରହିବ, ଉପରଟା ଶୁଖିଲା ରହିବ।
ଶୁଖିଲା ତାହେଲେ ଯାଇକି ସେଟା ପରଫେକ୍ଟ ଫୁଲିବ।
ସିଏ ହେଉଛି
ତ ତାକୁ ବେଲିବାର ବି ଗୋଟେ ଟ୍ରିକ୍ସ ଥାଏ, ଯୋଉଟା ଦେଖନ୍ତୁ ଅଲରେଡ଼ି ତ ଏଇଟା ପୁରା ଟାଇଟ୍ ହେଇକି ହେଇଥିଲା ଆମର, ତାକୁ ଆଉ ଦଳା ଦଳି ନାହିଁ। ଏବେ ତାକୁ ବାସ୍ ଏମିତି ଲମ୍ବେଇ ଦେବାର ଅଛି ଆମକୁ ଏଇ ପେଡ଼ିରେ ହିଁ, ଆଉ ଚକୁଟିବେନି କି କିଛି କରିବେନି।
ବେଶୀ ବଡ଼ ଗୁପଚୁପ ବନେଇବାନି, ପାଟିରେ ଧରିଲା ଭଳିଆ ଗୁପଚୁପ ବନେଇବା।
ହଁ, ଠିକ୍ ଅଛି। ଯାହା ରହୁଥିବ ଘୋଡ଼େଇ ଘୋଡ଼େଇ ରଖିବେ, ନହେଲେ ମଏଶ୍ଚର ପଳେଇଲା ପରେ ବିଲକୁଲ ଭଲ ଲାଗିବନି।
ଘୋଡ଼େଇ ରଖିବେ।
ବାବୁ, ଖାଲି ଛୁରୀଟା ଟିକେ ଦିଅ।
ଛୋଟ ଛୋଟ ଗୁଳା କାଟ।
ତାକୁ ଏନିୱେ ଦୁଇ ଭାଗ କରିବାକୁ ପଡ଼ିବ, କାହିଁକିନା ଆହୁରି ଲମ୍ବା ଆମକୁ ବେଲିବାର ଅଛି।
ତେଲଟା ମୁଁ ଗରମ କରିଦେଉଛି ଏପଟେ।
ତ ଏତିକି ବଡ଼ ବଡ଼ ସାଇଜ୍ର ଆପଣ କାଟିବେ, ଯେଉଁଟାକି ଆପଣ ଯେତିକି ବଡ଼ ସାଇଜ୍ର ଗୁପଚୁପ୍ କରିବାକୁ ଚାହୁଁଛନ୍ତି। ତ ଭଲକିରି ବେଲି ଦେଲେ ତାକୁ ଏମିତି, ଆଉ ତାପରେ ଛୋଟ ଛୋଟ କରିକି କାଟି ନେବେ ଫାଷ୍ଟ। ତାପରେ ଆମେ ତାକୁ ବେଲିବା ଷ୍ଟାର୍ଟ କରିବା। ସବୁକୁ ଭିତରେ ରଖି ରଖିକା ଯାହା କରୁଥିବେ, ନହେଲେ ମଏଶ୍ଚର ପଳେଇଲେ ସେ ପୁରା ଶୁଖା ହେଇଯିବ। ଆଉ ଏମିତି ଯେମିତି ବେଲିଛନ୍ତି ନା, ତାକୁ ଆଉ ହାତରେ ଗୁଳା କରିବାର କିଛି ନାହିଁ, ସେଇଥିରେ ହିଁ ଚାପିଦେଲେ ଆଉ ତାପରେ ତାକୁ ବେଲିଦେବେ। ନା ଅଟା ଦେବେ ସେଥିରେ, ନା ପାଣି ଦେବେ, କିଛି ନାହିଁ। ବାସ୍ ଶୁଖିଲା ଶୁଖିଲା କରିକି ଏମିତି ବେଲି ନେବେ ଗୋଲ ଗୋଲ କରିକି। ଟିଡିୟସ୍ ୱାର୍କ, ଟିକେ ଟାଇମ୍ ଲାଗେ ଡେଫିନେଟଲି, କିନ୍ତୁ ଯେତେବେଳେ ବଢ଼ିଆ ସେ ଗୁପଚୁପଟା ଆମର ଫୁଲିକି ବାହାରେ ନା, ତ ତାକୁ ଦେଖିଲେ ବେଶୀ ଖୁସି ଲାଗେ। ଆଉ ଯେଉଁମାନେ ଗୁପଚୁପ ଡେଲି ବନାନ୍ତି, ତାଙ୍କର ତ ଫଟାଫଟ ଫଟାଫଟ ବେଲି ହେଇଯାଏ, ସେମାନଙ୍କ ଅଭ୍ୟାସ ହେଇଯାଇଥାଏ। ଆମମାନଙ୍କୁ ଟିକେ ପତଲା ବେଲିବା କଷ୍ଟ ଡେଫିନେଟଲି। ତ ଏମିତି ବାସ୍ ଖାଲି ତାକୁ ଚାପି ଦେଉଥିବେ ଟିକେ ଉପରୁ ଆଉ ତାକୁ ବେଲୁଥିବେ, ମାନେ ଆଉ ଗୁଳା କରିବେନି ହାତରେ, ବେଶୀ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଆକୁ କଟାକଟି ବେପାର ଜମା କରିବେନି, ସେ ଭଲ ଫୁଲେନି। ଏମିତି ସାଇଡ଼ରୁ ଚାପିକି ଗୁଡ ଟିକେ ପାଖରୁ ଦେଖେଇ ଦେଇଥା, ସୋ that ଜଣାପଡ଼ିବ କି କେତିକି ଚାପିକି ବନେଇଲେ। ହେଇ ଦେଖନ୍ତୁ, ଏଇଭଳିଆ ବେଲି ହେବାର ଅଛି। ଆଉ ତାକୁ ଆମେ ପକେଇଦେବା ଉପରେ।
ପାଟିରେ ଧରିବ ତ ତମ ଗୁପଚୁପ?
ଧରିବ, ଧରିବ।
ଦେଖନ୍ତୁ, ଏଠି ବିନି କେତେ ମାନେ ବେଲିକି ରଖିଦେଉଛନ୍ତି। ତାର କାରଣ ହେଉଛି କି ତଳ ପଟଟା ମଏଶ୍ଚର ନେବ, ଓଦା ରହିବ।
ଏତେ ସେପ୍ ଉପରେ ଯିବେନି।
ହଁ, ସେପ୍ ଦରକାର ନାହିଁ କିଛି ବି। ହେଲା।
ସେପ୍ ହବ ବି ନାହିଁ ଏତେ।
ଆଉ ଉପରଟା ନେଇକି ଡ୍ରାଏ ହେବାର ଅଛି। ଦେଖନ୍ତୁ, କେତେ ସାରା ବିନି ଏଠି ବେଲିକି ରଖିଛନ୍ତି, କାହିଁକି ନା ଆମକୁ ମଏଶ୍ଚରକୁ ଟିକେ ଅବଜର୍ଭ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏପଟେ ଯେଉଁ ପଟେ ଆମେ ପକେଇକି ରଖିଛେ, ସେପଟେ ମଏଶ୍ଚର ଅଛି। ତ ଆମେ ଏବେ କ'ଣ କରିବା ନା ଚାରି ଚାରିଟା ପକେଇବା, ପ୍ଲସ୍ ଯେଉଁ ପଟ ଆପଣଙ୍କର ମଏଶ୍ଚର ଅଛି ସେଇ ପଟକୁ ହିଁ ତଳକୁ ପକେଇବେ।
ତଳେ ପକେଇବା।
ଆଉ ତେଲ ବେଶୀ ଗରମ କରିବେନି। ଆଉ ଇଏ ବହୁତ ସମୟ ଲାଗିବ ଆକ୍ଚୁଆଲି ଛାଣି ହେବା ପାଇଁ।
ମାନେ ମିଡ଼ିୟମ ଫ୍ଲେମ୍ରେ ଛଣା ହବ ବେସିକାଲି।
କାହିଁକିନା ସେଟା କ୍ରିସ୍ପି ହବ।
ହଁ, ନା ହାଇ ନା ଲୋ।
ଆରେ, କଣ କରୁଛ ରେ?
ତମ ପାଇଁ, ତମ ପାଟିକୁ କିଛି ଭଲ ଲାଗୁନି ତ ବୋହୁ ତମର ଆଜି।
ପାନିପୁରୀ ଯୋଗାଡ଼, ଗୁପଚୁପ ଗୁପଚୁପ।
ବାବା, କେତେ ବଢିଆ ହେଇଛି!
ଦେଖୁନାହାନ୍ତି କେତେ କ୍ରିସ୍ପି।
କେତେ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ହେଇଛି ରେ।
ଏଠି ସିନା ସେ ଓଡ଼ିଶା ଗୁପଚୁପ ମିଳୁନି, ସେଥିପାଇଁ ଘରେ ବନା ହେଲା। ଦେଖୁନାହାନ୍ତି, ଭାଙ୍ଗିକି ଗୋଟେ
ଭାଙ୍ଗିକି ଦେଖିବି?
ଖାଉନ, ଖାଅ ଗୋଟେ। ଖାଅ।
ଏଇ ରେ।
ଖାଅ, ପାଟିରେ ପୁରା।
ବାବାରେ, କେତେ ସୁନ୍ଦର ହେଇଛି! ହଁ, ଆରେ ମା, ସେ ସବୁ ଜାଣିଲାଣି ଆଉ। ଖାଇଦେବି ଏଟାକୁ ତ।
ଖାଇଦେଉନାହାନ୍ତି। ଏଠି ଏଇ ପାଣି ରେଡି ହେଇଛି ଆଉ ଆମର ଆଳୁ ଚକଟାଟା ଖାଲି ହେଲା ମାନେ ସାଙ୍ଗେ ସାଙ୍ଗେ ଗୁପଚୁପ ପରସା ହବ।
ଦେଖନ୍ତୁ, ଇଏ ତ ଚାରିଟାକୁ ଚାରିଟା ଫୁଲିଛି, କିନ୍ତୁ ଏଠି ବି ଦେଖନ୍ତୁ ପାମ୍ପଡ଼ି ଅଛି। ଆଉ ପାମ୍ପଡ଼ି ବିନିଙ୍କର ଭାରି ପସନ୍ଦ। ତ ଗୋଟିଏ ଜିନିଷ ମନେ ରଖନ୍ତୁ, ମାନେ ଯେତେବେଳେ ନ ଫୁଲିବ ନା, ଭାବିବେନି କି ନାଇଁ। ପ୍ରୋବାବିଲିଟିଟା ସବୁବେଳେ 5ଟାରେ ନା ଗୋଟେ ଫୁଲିବନି। ଆପଣମାନେ ଦେଖିଥିବେ, ଗୁପଚୁପ ବାଲାଙ୍କ ପାଖରେ ବି ପୁରା ପାମ୍ପଡ଼ି ଗଦା ହେଇଥାଏ।
ଭର୍ତ୍ତି ହେଇକି ଥାଏ।
ତାର କାରଣ ହେଉଛି ସେଇଟା କି ସବୁ ଆପଣଙ୍କର କେବେ ବି ଫୁଲିବନି। ଆଉ ଯିଏ ନ ଫୁଲିବ ସେ ହେଇଗଲା ଆପଣଙ୍କର ପାମ୍ପଡ଼ି। ଆଉ ପତଳା ବେଲିବେ, ଯଦି ଟିକେ ମୋଟା ହେଲା ଦବିଯିବ, କହିବେନି କି ବିନି ଆଉ ଟୁଟୁ କହିଲେନି। ହେଲା ତ ପୁରା ପତଳା ବେଲିବେ।
ଚକଟି ଦେଲେ ଆମ ଆଳୁକୁ। ଏବେ ପାଣି ତ ରେଡ଼ି, ଗୋଲଗପ୍ପା ବି ରେଡ଼ି। ତ ଆଳୁ ଚକଟି ଦେଇକିରି ଏବେ ସେଥିରେ ଆମେ ମିଶାଇଦେବା ଆମର ମଟର ଟିକେ, ଆଉ ଯାହା ଯାହା ମସଲା ଆମର ଦରକାର ସେ ସବୁ ମସଲା ଆମେ ଆଡ଼୍ କରିବା। ତ ଏଠି ହେଇଗଲା ଆମର ଲଙ୍କା ଗୁଣ୍ଡ। ଏଇଟା ହେଉଛି ଆମର ଘରର ଶୁଖିଲା ଲଙ୍କାକୁ ଗୁଣ୍ଡ କରାହେଇଛି। ଆମଚୁର ପାଉଡ଼ର, ଜଲଜିରା ପାଉଡ଼ର, ଏ ସବୁ ପଡ଼ିଲା। ତା ସହିତ ଆମର ପିଆଜ ଆଉ ଧନିଆ ପତ୍ର।
ବିନି, ଏଥିରେ କଞ୍ଚା ଲଙ୍କା ଯିଏ ବାଟିକି ଦେବା ପାଇଁ ଚାହିଁବେ, ସେ ରଖିକି ଦେଇପାରିବେ, ଯୋଉମାନେ ଅଧିକା ରାଗ ଖାଇବେ।
କଞ୍ଚା ଲଙ୍କା ଟିକ୍ ଟିକ୍ କରିକି ବି ଦେଇପାରିବେ।
ଟିକ ଟିକ ରଖିଥିବେ, କିନ୍ତୁ ଦେଖିବ ସେମାନେ ସବୁ ତାକୁ ବାଟିକି ରଖିଥାନ୍ତି, ଟିକେ ପକେଇକି ଦିଅନ୍ତି।
ଟିକେ ପକେଇ ଦିଅନ୍ତି। ଆମେ ଏତେ ରାଗ, ଆଜି ପାଣିରେ ବହୁତ ରାଗ ଅଛି। ତାପରେ ଆମର ମଟର ଯେଉଁଟା ସିଝା ହେଇକି ରଖା ହେଇଛି, ତ ସେ ମଟର ଟିକେ ଦେବା। ପୁରା ଓଡ଼ିଶା ଷ୍ଟାଇଲ୍ ଗୁପଚୁପ୍ ବନିବ ନା ଆଉ। ତାପରେ ପଡ଼ିଲା ଟିକେ ଆମର ଭଜା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇକିରି ତାକୁ ଭଲସେ ଆମେ ଏବେ ଗୋଳେଇ ଦେବା। ଲୁଣ ଆପଣ ଦେଖିକି ସ୍ୱାଦ ଅନୁଯାୟୀ ପକାଇବେ। ତ ମୁଁ ଫାଷ୍ଟ 1.5 ଚାମଚ ଲୁଣ ଦେଉଛି, ତାପରେ ଦରକାର ପଡ଼ିବ ଯଦି ଦେଖିବା। ଆଚ୍ଛା, ହେଇଯିବ। ଏବେ ଆକୁ ମିଶାଇ ଦେବା ଭଲକିରି ଆଉ ରେଡ଼ି ହେଇଗଲା ଆମର ଗୁପଚୁପ୍ର। ହଁ, ତା ସାଙ୍ଗରେ ଆହୁରି ଗୋଟେ ଚଟପଟା ଜିନିଷ ଅଛି, ଯେମିତିକି ଏଇ ଯେଉଁ ପାଣିରୁ ନା ଟିକେ ଟିକେ ପକେଇ ଦିଅନ୍ତି ସେମାନେ, ଆଉ ପାପଡ଼ି ଯାହା ସବୁ ହେଇଥାଏ ତାକୁ ବି ଭାଙ୍ଗିକି ପକେଇ ଦିଅନ୍ତି ଆ ଦେହରେ।
ଗୋଟେ ଅଲଗା ଫ୍ଲେଭର ନେଇକି ଆସେ ସବୁବେଳେ। ତ ସେସବୁ ଏକ୍ସପେରିମେଣ୍ଟ କରିବା, କରିକିରି ଆଜିର ଗୁପଚୁପ୍ ଏନ୍ଜୟ କରିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଫୁଲକା। କେତେ କ୍ରିସ୍ପି ହେଇଛି ସେଇଟା ତ ଜାଣିପାରୁଥିବେ। ଏବେ ଏଥିରେ ଭରିବା ଆଳୁ, ଯେଉଁଟା ଆମେ ବନେଇ ସାରିଛେ, ପୁରା ପୁର ଭଳିଆ ଦେଇଦେବା। ଦୋକାନ ହେଇଛି ଥୋଡ଼ି ନା ଟିକେ କମ୍ କମ୍ କରିବାର। ଆଉ 2ଟା ଖଣ୍ଡେ ବାଦାମ ପକେଇଦେବା। ଚାହିଁଲେ ଶୁଖା ବି ଖାଇହେବ ଆଉ ଏ ପାଣିରେ ବୁଡ଼େଇକି ବି ଏନ୍ଜୟ କରିହେବ। ତ ପୁରା ସଜେଇଦେବା ଆମ ପ୍ଲାଟରକୁ ଆଉ ତାପରେ ଏନ୍ଜୟ କରିବା ଆଜିର ଗୁପଚୁପ୍ ଥାଳି। ରେଡ଼ି ହେଇଗଲା ଆମର ଗୁପଚୁପ୍ ପାଣି, ତା ସହିତ ପୁରା ସେଟଅପ୍ ହେଇକି ଗୁପଚୁପ୍ ବି ବନିଗଲା। ଏବେ ଛୁଆମାନଙ୍କ ଖାଇବା ଟାଇମ୍, କିନ୍ତୁ ଆମ ଘରକୁ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗୁପଚୁପ୍ ବାଲା ଆସୁଛନ୍ତି, ଯିଏକି ପୁରା ସର୍ଭ କରିବେ ଛୁଆଙ୍କୁ ଗୁପଚୁପ୍। ଆଉ ସେ ଜିନିଷ ଆପଣ ଦେଖିବେ ଆମର ବ୍ଲଗିଂ ଚ୍ୟାନେଲ୍ ଶାଶୁ ବୋହୁ ପ୍ରିୟାଂଶୁରେ। ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ସେ ବ୍ଲଗ୍। ସନ୍ଧ୍ୟାବେଳକୁ ଆଜି 5ଟା ବେଳକୁ ଦେଖିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ଏମିତି ସପୋର୍ଟ ଦେଇ ଚାଲନ୍ତୁ, ଭଲ ପାଇବା ଦେଇ ଚାଲନ୍ତୁ। ସବୁବେଳେ ଆପଣଙ୍କ ଡିମାଣ୍ଡେଡ଼ ରେସିପି ଆମେ ଆପଣଙ୍କ ପାଇଁ ନେଇକି ଆସିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ଚାଲୁ ଆମେ ଆମର ଗୁପଚୁପ୍ ଏନ୍ଜୟ କରିବା ପାଇଁ। ମୁଁ ଗୋଟେ ବାଇଟ୍ ନେଇଯାଏ ଆଗେ ଗୁପଚୁପ୍ ବାଲା ଆସିବା ପୂର୍ବରୁ।